3000 କେତେ ଶହ ନିଶ୍ଚୟ ହେବେ। ତା ଭିତରେ ଯେଉଁ ହାୱା ହେଲାଣି କଂଗ୍ରେସର, ରାହୁଲ ଗାନ୍ଧୀ ହାୱା, ଖଗଡ଼େ ଆସିଲେ ଭୁବନେଶ୍ୱର ହାୱା, ଅଜୟ କୁମାର ବୁଲିକି ସଂଗଠନ କରୁଛି ହାୱା, ଶରତ ପଟ୍ଟନାୟକ ଆମମାନଙ୍କୁ ଧରି ବୁଲୁଛନ୍ତି ହାୱା। ଏ ହାୱାରେ ସେଗୁଡ଼ା ସବୁ ମର୍ଜ କରିଦି। ସେ ତାଙ୍କ ଦଳ ବୁଡ଼ି ବୁଡ଼ି ଗଲାଣି। ମୋଦି ଏଥର ଭୁବନେଶ୍ୱର ଆସିଲେ ନିଜେ ବୁଡ଼ିଯିବେ। ନିଜେ ତ ବୁଡ଼ିଲେଣି, ନିଜେ ବୁଡ଼ିଯିବେ। କଂଗ୍ରେସ ରାଇଜ୍ କରିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ମୋଦି ଫେର ଯେଉଁ ଚା ଦୋକାନ ଦେଇଛି, ଚା ଦୋକାନ ଦେବା ପାଇଁ, ଚା ବାଟିବା ପାଇଁ ପଳେଇବେ। କେବଳ ଧମକେଇକି ନରେନ୍ଦ୍ର ମୋଦି ଇଡି, ଇନକମ୍ ଟ୍ୟାକ୍ସ ଏବଂ ଯେଉଁପରି ଭାବେ ଅତ୍ୟାଚାର ସେ କରୁଛି ବିରୋଧୀ ଦଳ ନେତାମାନଙ୍କୁ, ମୁଖ୍ୟମନ୍ତ୍ରୀମାନଙ୍କୁ, ଗୋଟା ମୁଖ୍ୟମନ୍ତ୍ରୀ ଆରେଷ୍ଟ କରିଦେଲା, ଜେଲରେ ସେ ଏଇନା। 10 ଜଣ ମୁଖ୍ୟମନ୍ତ୍ରୀ ନୋଟିସ୍, ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲକୁ ନୋଟିସ୍, 8ଟା ନୋଟିସ୍, ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ କି 58 ଘଣ୍ଟା ଆର୍ଗୁମେଣ୍ଟ, ଧମକେଇ ସିବିଆଇ ଜରିଆରେ, ଇନକମ୍ ଟ୍ୟାକ୍ସ ଜରିଆରେ ଏ ଯେଉଁ ଏକଛତ୍ରବାଦ ଶାସନ କରିବା ପାଇଁ ଯେ ନିଜେ ବୁଡ଼ିଯିବ, ସେଇ ସିବିଆଇ ତା ଘର ରେଡ୍ କରିବେ, ଦୁନିଆ ସମ୍ପତ୍ତି ଯେଉଁ କରିଛି ଧରା ହେବ, ଜେଲକୁ ଯିବ। ଯାଉ ସେ ଥବ ତ ସେଇ ଗ୍ୟାଲେରୀରେ ନରେନ୍ଦ୍ର ବସିବ, ଗୃହ ଗ୍ୟାଲେରୀରେ ବସିବା, ସରକାର କଂଗ୍ରେସ କରିବ, ବିଧାନସଭା ଲୋକସଭାରେ ଏମ୍ପି ମାନେ ମନ୍ତ୍ରୀମାନେ ଯଥାସାଧ୍ୟ କାମ କରିବେ। 3000 କେତେ ଶହ ନିଶ୍ଚୟ ହେବେ। ତା ଭିତରେ ଯେଉଁ ହାୱା ହେଲାଣି କଂଗ୍ରେସର, ରାହୁଲ ଗାନ୍ଧୀ ହାୱା, ଖଗଡ଼େ ଆସିଲେ ଭୁବନେଶ୍ୱର ହାୱା, ଅଜୟ କୁମାର ବୁଲିକି ସଂଗଠନ କରୁଛି ହାୱା, ଶରତ ପଟ୍ଟନାୟକ ଆମମାନଙ୍କୁ ଧରି ବୁଲୁଛନ୍ତି ହାୱା। ଏ ହାୱାରେ ସେଗୁଡ଼ା ସବୁ ମର୍ଜ କରିଦି। ସେ ତାଙ୍କ ଦଳ ବୁଡ଼ି ବୁଡ଼ି ଗଲାଣି। ମୋଦି ଏଥର ଭୁବନେଶ୍ୱର ଆସିଲେ ନିଜେ ବୁଡ଼ିଯିବେ। ନିଜେ ତ ବୁଡ଼ିଲେଣି, ନିଜେ ବୁଡ଼ିଯିବେ। କଂଗ୍ରେସ ରାଇଜ୍ କରିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ମୋଦି ଫେର ଯେଉଁ ଚା ଦୋକାନ ଦେଇଛି, ଚା ଦୋକାନ ଦେବା ପାଇଁ, ଚା ବାଟିବା ପାଇଁ ପଳେଇବେ। କେବଳ ଧମକେଇକି ନରେନ୍ଦ୍ର ମୋଦି ଇଡି, ଇନକମ୍ ଟ୍ୟାକ୍ସ ଏବଂ ଯେଉଁପରି ଭାବେ ଅତ୍ୟାଚାର ସେ କରୁଛି ବିରୋଧୀ ଦଳ ନେତାମାନଙ୍କୁ, ମୁଖ୍ୟମନ୍ତ୍ରୀମାନଙ୍କୁ, ଗୋଟା ମୁଖ୍ୟମନ୍ତ୍ରୀ ଆରେଷ୍ଟ କରିଦେଲା, ଜେଲରେ ସେ ଏଇନା। 10 ଜଣ ମୁଖ୍ୟମନ୍ତ୍ରୀ ନୋଟିସ୍, ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲକୁ ନୋଟିସ୍, 8ଟା ନୋଟିସ୍, ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ କି 58 ଘଣ୍ଟା ଆର୍ଗୁମେଣ୍ଟ, ଧମକେଇ ସିବିଆଇ ଜରିଆରେ, ଇନକମ୍ ଟ୍ୟାକ୍ସ ଜରିଆରେ ଏ ଯେଉଁ ଏକଛତ୍ରବାଦ ଶାସନ କରିବା ପାଇଁ ଯେ ନିଜେ ବୁଡ଼ିଯିବ, ସେଇ ସିବିଆଇ ତା ଘର ରେଡ୍ କରିବେ, ଦୁନିଆ ସମ୍ପତ୍ତି ଯେଉଁ କରିଛି ଧରା ହେବ, ଜେଲକୁ ଯିବ। ଯାଉ ସେ ଥବ ତ ସେଇ ଗ୍ୟାଲେରୀରେ ନରେନ୍ଦ୍ର ବସିବ, ଗୃହ ଗ୍ୟାଲେରୀରେ ବସିବା, ସରକାର କଂଗ୍ରେସ କରିବ, ବିଧାନସଭା ଲୋକସଭାରେ ଏମ୍ପି ମାନେ ମନ୍ତ୍ରୀମାନେ ଯଥାସାଧ୍ୟ କାମ କରିବେ।